ନମସ୍କାର, ମୁଁ ସୁଦେଶ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ଆଠଗଡ଼ରେ କୃଷି ସମ୍ମିଳନୀରେ ଯୋଗ ଦେଇଥିଲେ ବିଜେପିର ସାରା କଟକ ଜିଲ୍ଲାରୁ କୋଣ ଅନୁକୋଣରୁ ଆସିଥିବା ବ୍ୟକ୍ତିବିଶେଷମାନେ। ଏହି ପରିପ୍ରେକ୍ଷୀରେ ଆଠଗଡ଼ ବିଜେପିର ସମବାୟ ସେଲ୍ ପକ୍ଷରୁ କୋଣ ଅନୁକୋଣରୁ ଆସିଥିବା ନେତୃବୃନ୍ଦମାନଙ୍କୁ ଆଠଗଡ଼ ମାଟିରେ ସମ୍ମାନିତ କରାଯାଇଛି। ଆଠଗଡ଼ ମାଟିରେ ସମ୍ମାନିତ ଆପଣ ହେଇଛନ୍ତି, ଆପଣ ବାରଙ୍ଗ ବିଜେପିରୁ ଆସିଛନ୍ତି, ଆଉ କେମିତି କ'ଣ ରଖିବେ ପ୍ରତିକ୍ରିୟା, କେମିତି ଲାଗୁଛି ଆଠଗଡ଼ର ସମ୍ମାନ ଆପଣଙ୍କୁ କେମିତି ଲାଗୁଛି?
ଆଠଗଡ଼ ମାଟି ଗୋଟେ ଅନ୍ୟତମ, ସେ ମାଟିକି ମୁଁ ପ୍ରଣାମ ଜଣାଉଛି। ଆଜି ଯେଉଁ ସମବାୟ ସେଲ୍ର ଆମର ରାଜ୍ୟର ଅଧ୍ୟକ୍ଷ ପବିତ୍ର ଭାଇ, ଆମର ଜିଲ୍ଲାର ଅଧ୍ୟକ୍ଷ ବିଜୟ ଭାଇ, ବନ୍ଧୁ ଭାଇ, ଆମର ବେଶୀ ମୁଖ୍ୟ କଥା ଆମର ହରି ଭାଇ ଆଉ ପ୍ରଫୁଲ୍ଲ ଭାଇ, ଆମ ଆଠଗଡ଼ ମାଟିର, ସିଏ ଆମ ଆଠଗଡ଼ ସମବାୟ ସେଲ୍ର ଅଧ୍ୟକ୍ଷ। ମୁଁ ଆଠଗଡ଼ ମାଟିର ସମସ୍ତ ଜନସାଧାରଣ ଆଉ ବୁଦ୍ଧିଜୀବୀ, ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, କନିଷ୍ଠ ସମସ୍ତଙ୍କୁ ମୁଁ ଆଗାମୀ ନବବର୍ଷର ମୁଁ ଅଭିନନ୍ଦନ ଜଣାଉଛି। ଆଉ ଆଠଗଡ଼ ମାଟି ଏଠି ପଦ୍ମ ଫୁଟିବ ବୋଲି ଆଜିର ଯେଉଁ ପବିତ୍ର ଭାଇ ଆମର ଆଇଛନ୍ତି, ଆଜି ସମବାୟ ସେଲ୍ ତରଫରୁ ଯେଉଁ ଯୋଗ ଦିଆହେଇଛି, ଏଠି ଏଇଟା ପ୍ରଥମ ପଡ଼ିଛି। ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ଆଜି ଯେଉଁ ବିରୋଧୀ ଦଳମାନେ କୃଷକଙ୍କ ପାଇଁ ଭଲ କାମଟାକୁ ତାଙ୍କୁ ଯେଉଁ କୁଶିକ୍ଷା ଦେଉଛନ୍ତି, କୃଷକମାନଙ୍କୁ ଯେଉଁ ବିରୋଧୀ ଦଳମାନେ କୁଶିକ୍ଷା ଦେଉଛନ୍ତି, ସେ କୁଶିକ୍ଷାର ଆମେ କୃଷକମାନଙ୍କ ପାଖକୁ ପୁରା ତଳ ସ୍ତରକୁ ଯିବା। ଆଠଗଡ଼ଠୁ ଆରମ୍ଭ ହେଲା, ପ୍ରତ୍ୟେକ ଆମ ଆଜି କଟକ ଜିଲ୍ଲା ହେଉ ମାନେ ରାଜ୍ୟ ହେଉ, ପବିତ୍ର ଭାଇଙ୍କ ନେତୃତ୍ୱରେ ଆମେ ପ୍ରତ୍ୟେକ ତଳ ସ୍ତରରେ ଯାଇ ପହଞ୍ଚିକିରି କୃଷକ ଭାଇମାନଙ୍କୁ ଯେଉଁ ବିଲ୍ ହେଇଛି ତାଙ୍କୁ ବୁଝେଇବା, ଏ ବିଲ୍ଟା ହେଉଛି କେଉଁ ଭଳି ଆପଣଙ୍କର ସୁବିଧା ହେଇଛି। ଏଠି ମାନେ ଦଲାଲମାନଙ୍କର ଜିନିଷଟା କଟିଯାଉଛି ବୋଲି ସେ ଦଲାଲମାନେ ଆଉ ଏଇ ଯେଉଁ ବିରୋଧୀ ଦଳ ବାମପନ୍ଥୀ ଏ ଯେଉଁ ପ୍ରକାର ଯାତ୍ରା ଚଲେଇଛନ୍ତି, ଆମେ କୃଷକ ଭାଇମାନଙ୍କୁ ବୁଝେଇବା। ଆଉ ଆଠଗଡ଼ ମାଟିକି ମୋର ପ୍ରଣାମ ଜଣାଇ ମୁଁ ଆଗାମୀ ନବବର୍ଷର ମୁଁ ଟୋଟାଲି ଆଠଗଡ଼ର ସମସ୍ତ ଅଧିବାସୀକି ନବବର୍ଷର ଅଭିନନ୍ଦନ ଜଣାଉଛି। ଆଗାମୀ ନବବର୍ଷ ଆସୁଛି ଯେଉଁ ଅଭିନନ୍ଦନ ଜଣାଇ ମୋର ପବିତ୍ର ଭାଇ, ବନ୍ଧୁ ଭାଇ, ବିଜୟ ଭାଇ ଆଉ ମୋର ଅଶେଷ ଅଶେଷ ଆମର ଧନ୍ୟବାଦ ଦେଉଛି ହରି ଭାଇ ଆଉ ପ୍ରଫୁଲ୍ଲ ଭାଇକି। ଆଠଗଡ଼ର ସମସ୍ତଙ୍କ ଆମର ବନମାଳୀ ସହିତ ନଗେଇ ଅଶେଷ ଅଶେଷ ଧନ୍ୟବାଦ ଦେଇକି ମୁଁ କହିବି ବହୁତ ଖୁସିର କଥା, କାହିଁକିନା ଆଜି ବହୁତ ଖୁସି ଲାଗିଲା ଆଜି ଯେଉଁ ସମ୍ବର୍ଦ୍ଧନା ଆମର ହରି ଭାଇ ଆଉ ପ୍ରଫୁଲ୍ଲ ଭାଇ ଆମର ସମବାୟ ସେଲ୍ ତରଫରୁ କଲେ। ଆଉ ତାର ମୁଖ୍ୟ ହେଉଛି ସୂତ୍ରଧାରା ଆମକୁ ଯିଏ କରିଛନ୍ତି ଆମର ନେତା ପବିତ୍ର ଭାଇ, ତାଙ୍କୁ ମୁଁ ଅଶେଷ ଅଶେଷ ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ବାଙ୍କି ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆପଣ ଦେଖିପାରୁଥିଲେ, ଯାହା ଭାରତବର୍ଷରେ ଅଛି ଯେ ଅତିଥି ଦେବ ଭବ, ସେଇଭଳି ଭାବରେ ଅତିଥି ସତ୍କାର କରିଛନ୍ତି ଆଠଗଡ଼ର ସମବାୟ ସେଲର କର୍ମକର୍ତ୍ତାମାନେ। ସେଥିପାଇଁ ଆଠଗଡ଼କୁ କଟକର କୋଣ ଅନୁକୋଣରୁ ଆସିଥିବା କର୍ମକର୍ତ୍ତାମାନେ ତାଙ୍କମାନଙ୍କୁ କୃତଜ୍ଞତା ଜଣାଇଛନ୍ତି, ସାଧୁବାଦ ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି।